ହେ ତୁମର ଧନ୍ଦା ଏଇଆକୁ ଡାକିନି।
ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସାରେ ଜଣେ ଯାଦୁଗର ମହାଶୟ ଶ୍ରୀ ସୁରେନ୍ଦ୍ରନାଥ ଦାସ ଉପସ୍ଥିତ ଅଛନ୍ତି। ତାଙ୍କ ତରଫରୁ ଗୋଟେ ଦୁଇଟା ଅଲୌକିକ ଯାଦୁ ଖେଳ ଦେଖିବା। ପ୍ରଥମ ଦେଖିବା ପଇସା ଖେଳ। ଏବେ ପ୍ରଥମେ ତାଙ୍କର କିଛି ପରିଚୟ ନେଉଛୁ। ଆପଣଙ୍କର ନାମଟା କ'ଣ?
ସୁରେନ୍ଦ୍ର ଦାସ।
ସୁରେନ୍ଦ୍ର ଦାସ। ବୟସ କେତେ ଆପଣଙ୍କର?
58।
ବାପାଙ୍କ ନାମଟା?
ରଘୁନାଥ ଦାସ।
ଆପଣଙ୍କର ଗାଁ?
ପୁରୁଣା ପାଣି।
ପୋଷ୍ଟ ଅଫିସ କମିଳି।
କମିଳି।
ଭାୟା?
ଡୁକୁରା।
ଡୁକୁରା। ଥାନା?
ଖୁଣ୍ଟା।
ଖୁଣ୍ଟା। ଜିଲ୍ଲା?
ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣ କେତେ ଦିନ ଧରିକି ଯାଦୁବିଦ୍ୟା କରି ଆସୁଛନ୍ତି?
ହଁ, ହେଇଗଲା 10-12 ବର୍ଷ ହେଇଯିବ ମୁଁ କରୁଛି, କିନ୍ତୁ ଶିକ୍ଷା ହେଉଛି ବହୁତ ଆଗରୁ କରିଥିଲି ମୁଁ।
ହଉ, ଏବେ ଆମକୁ ପଇସା ଖେଳ ଦେଖାନ୍ତୁ।
ଏଇଟା ଆଜ୍ଞା ଗୋଟେ ଛୁରୀ ଦେଖନ୍ତୁ, ଛୁରୀରେ କେମିତିକା ପଇସା ହେବ। ଏଇଟା ଗୋଟିଏ ଆମେ ଏଠି ମାଟି ଗାର ଟାଣିଲୁ ଭୂଇଁରେ। ଏଇ ମାଟିକୁ ଆଜ୍ଞା ମୁଁ ଆଣିଲି, ଆଣି ଏଇଭଳିଆ ଦୁଇଥର କରିଲି। ଦୁଇଥର କଲା ପରେ ଟିକେ ମାଟି ଆଣିଲି ଆଜ୍ଞା, ହେଟେ ଦୁସୁଡ଼ୁ ଏଇଆ କଲି। ହାତରେ କ'ଣ ଅଛି, ଏଇରକମ ମାଟିଟାକୁ ଆଜ୍ଞା ମୁଁ ପଇସା ତିଆରି କରେ।
ପ୍ରଥମେ ତାଙ୍କ ହାତରେ କିଛି ନଥିଲା, ତାପରେ ମୁଠା କଲେ, ଆମେ ସମସ୍ତେ ଦେଖୁଛୁ। କିନ୍ତୁ ମୁଠା ଖୋଲିଲା ବେଳକୁ ବର୍ତ୍ତମାନ ତାଙ୍କ ହାତରେ ଆମେ ଗୋଟିଏ 5 ଟଙ୍କିଆ କଏନ୍ ଦେଖୁଛେ। ହଉ, ତାପରେ?
ଏଇ 5 ଟଙ୍କିଆ କଏନ୍ଟା ଧରନ୍ତୁ ଆଜ୍ଞା।
ସେଇ 5 ଟଙ୍କିଆ କଏନ୍ଟା ମୁଁ ବର୍ତ୍ତମାନ ଆପଣଙ୍କ ଦେଖାଇ ଦେଉଛି ହାତରେ। ଏଇଟା ଦେଖନ୍ତୁ, ହାତରେ ରଖିଲି ଆଜ୍ଞା।
ଏଇଟା ଭାଙ୍ଗିଲେ ଦୁଇଟା ହେବ ଆଜ୍ଞା।
ଯାଦୁଗର ମହାଶୟ କହୁଛନ୍ତି ଏ କଏନ୍ଟାକୁ ଭାଙ୍ଗିଲେ ଦୁଇଟା ହେବ। ତ ମୋ ଦ୍ୱାରା ତ ଅସମ୍ଭବ ହେଉଛି, ମୁଁ ଚେଷ୍ଟା କରୁଛି ଦୁଇ ଖଣ୍ଡ କରିବା ପାଇଁ, କିନ୍ତୁ କରିପାରୁନାହିଁ।
ଏଇ ଦେଖନ୍ତୁ ଆଜ୍ଞା, ଏଇରକମ କରିଦେଲେ ଆଜ୍ଞା ଦୁଇଟା।
ଦେଖନ୍ତୁ ଆଜ୍ଞା, ଆମ ସମ୍ମୁଖରେ ଖାଲି ହାତରେ ମୋଠୁ ସେଇ କଏନ୍ଟା ନେଇକିରି ସେ ଦୁଇ ଖଣ୍ଡ କରିକି ଦୁଇଟା କଏନ୍ ମୋତେ ଧରେଇ ଦେଲେ। ବର୍ତ୍ତମାନ ତାଙ୍କୁ ଗୋଟିଏ ଭଲ ଗୋଟାଳିଆ ଦିଆସିଲ କାଠି ଦଉଛି। ଏଇଟାକୁ ସେ ରୁମାଲରେ ରଖୁଛନ୍ତି, ଏଇଟା ରୁମାଲରେ ରଖୁଛନ୍ତି। ରୁମାଲରେ ଗୁଡ଼େଇ ଗୁଡ଼େଇ କରି ମୋତେ ଦେଲେ ଏବଂ ଭାଙ୍ଗିବା ପାଇଁ କହୁଛନ୍ତି। ମୁଁ ବର୍ତ୍ତମାନ ରୁମାଲ ଭିତରେ କାଠିଟାକୁ ଭାଙ୍ଗି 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 ଚାରି ଖଣ୍ଡ କରିଦେଲି।
କେତେ? ଚାରି ଖଣ୍ଡ କରିଦେଲେ?
ଆଜ୍ଞା, ଚାରି ଖଣ୍ଡ କରିଦେଲି।
ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ଏଇଟା ଖସିଗଲା। ଆମେ ଦେଖୁଛୁ କାଠିଟା ଖସିଗଲା, କିନ୍ତୁ ଗୋଟା କାଠି, ଯେଉଁ କାଠିଟା ଗୋଟା ଅବସ୍ଥାରେ ତାଙ୍କୁ ଦେଇଥିଲି, ସେ ରୁମାଲରେ ଗୁଡ଼େଇଲେ, ଗୁଡ଼େଇକି ମୋତେ ଦେଲେ। ମୁଁ ରୁମାଲ ଗୁଡ଼ା କାଠିଟାକୁ ଚାରି ଖଣ୍ଡ ଭାଙ୍ଗିଦେଲି, ଚାରି ଖଣ୍ଡ କରିଦେଲି, କିନ୍ତୁ ପୁଣି ରୁମାଲଟା ଫିଟାଇଲା ବେଳକୁ ଗୋଟା କାଠି। ତେବେ ବନ୍ଧୁଗଣ, ଏଇଭଳି ଯାଦୁଗର ମହାଶୟଙ୍କ ପାଖରେ ଅନେକ ଯାଦୁବିଦ୍ୟା ଖେଳ ଅଛି। ସେଥିମଧ୍ୟରେ ଅତୀତରେ ତାଙ୍କଠାରୁ ଏ ପାଖାପାଖି ଅଞ୍ଚଳର ଲୋକମାନେ ଅନେକ ପ୍ରକାର ଯାଦୁବିଦ୍ୟା ଦେଖିଛନ୍ତି। ସେଇ ମଧ୍ୟରେ ତାଙ୍କର ବଡ଼ ଯାଦୁବିଦ୍ୟା ହେଉଛି ମାଟି ଭିତରେ ପୋତି ଦିଆଯାଏ। ଏ ଯାଦୁଗର ମହାଶୟଙ୍କୁ ମାଟି ଭିତରେ 3 ଫୁଟ ଗାତ କରିକି ସେ ଭିତରେ ରଖି ଦିଆଯାଏ। ଅର୍ଥାତ୍ ସେ ଭିତରେ ସେ ମାଟି ଗାତ ଭିତରେ ଶୋଇବେ, ତା ଉପରେ ଗୋଟେ ପଟା ଦିଆଯାଏ। ପଟା ଉପରେ ପୁଣି 2 ଫୁଟର ମାଟି ଭର୍ତ୍ତି କରିଦିଆଯାଏ। 2 ଘଣ୍ଟା ପରେ ପୁଣି ମାଟି କାଢ଼ି ଦେଇକିରି ପଟା କାଢ଼ିଲା ବେଳକୁ ସେ ସୁସ୍ଥ ସବଳ ସୁଠାମ ହେଇକି ପୁଣି ବାହାରିଛନ୍ତି। ଏଇଟା ଆଜିକୁ କେତେ ବର୍ଷ ତଳର ଘଟଣା ଆଜ୍ଞା? ଅର୍ଥାତ୍ ଆପଣ କହୁଥିଲେ ମକର ସଂକ୍ରାନ୍ତି, ଆମର ଏଠାରେ ପୁରୁଣା ପାଣିରେ ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ପର୍ବରେ ମେଳା ହୁଏ। ସେଇ ମେଳାରେ ମାନେ ଆପଣଙ୍କର ଦିନ 11ଟାରୁ 2 ଘଣ୍ଟା ବୋଇଲେ 12:30, 1 ମଧ୍ୟରେ ମାଟି ଭିତରେ ପୁତା ହେବା ଖେଳଟା ଦେଖେଇଥିଲେ ଅତୀତରେ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜଣେ ଆଧ୍ୟାତ୍ମିକ ଖେଳ, ଅଲୌକିକତା କହିଲେ ଆଧ୍ୟାତ୍ମିକତା, ଚମତ୍କାରିତା, ଚମତ୍କାରୀ କହିଲେ ଅଦୃଶ୍ୟ ଶକ୍ତିର ଖେଳ ସେ କରନ୍ତି। ଏବେ ବର୍ତ୍ତମାନ ଏଇ ଖେଳକୁ ଏଇଥିରେ ବିଶ୍ରାମ ଦେଉଛି। ଏହାପରେ ତାଙ୍କର ଜୀବନଚର୍ଯ୍ୟା ବିଷୟରେ କିଛିଟା ଆଲୋଚନା କରିବା। ଶେଷରେ ସମସ୍ତଙ୍କୁ ପ୍ରଣାମ ଜଣେଇ ରହୁଛି। ନମସ୍କାର।
ନମସ୍କାର।